ଭୋଟର ଲିଷ୍ଟରେ ଥିବା ଆପଣଙ୍କ ବିବରଣୀରେ କିଛି ପରିବର୍ତ୍ତନ ଦରକାର ଅଛି କି? ନିଜ ବିବରଣୀରେ ପରିବର୍ତ୍ତନ, ଭୋଟର କାର୍ଡ ହଜିଯାଇଥିଲେ ନୂତନ ଭୋଟର କାର୍ଡ ପାଇଁ ଆବେଦନ, ଠିକଣାରେ ପରିବର୍ତ୍ତନ ହୋଇଥିଲେ ନୂତନ ଭୋଟର କାର୍ଡ ପାଇଁ ଆବେଦନ ଏବଂ ଦିବ୍ୟାଙ୍ଗ ଭାବେ ଚିହ୍ନଟ, ଯାହାକି ନିଜ ଘରେ ବସି ନିଜେ କିଭଳି ଭାବେ ଆବେଦନ କରିପାରିବେ, ଯାହା କିଛି ଆପଣମାନଙ୍କର ପ୍ରୋବ୍ଲେମ ରହିଥିବ ତାର ଅସୁବିଧା ନିଜେ ସଲ୍ଭ କରିପାରିବେ। ଯଦି ସେମିତି କିଛି ଅସୁବିଧା ରହିଛି, ତେବେ ଆଜି ହିଁ ଘରେ ରହି ଭୋଟର ହେଲ୍ପଲାଇନ୍ କିମ୍ବା voter.eci.gov.inରେ ଆବେଦନ କରନ୍ତୁ ଏବଂ କିଭଳି ଭାବେ ଆବେଦନ କରିବା ତାହା ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ସର୍ବପ୍ରଥମେ ଆପଣଙ୍କ ଗୁଗଲ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏବେ ରହିଥିବା ଭୋଟର୍ସ ୱେବସାଇଟଟିକୁ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିବା ୱେବସାଇଟଟି ଆପଣମାନେ ଦେଖିପାରୁଥିବେ। ଏହି ୱେବସାଇଟ୍ ସର୍ବପ୍ରଥମେ ଭିଜିଟ୍ କରନ୍ତୁ। ତ ଏଇଭଳି ଲେଖିଦେଲା ପରେ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିବା ପରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଆସିଯିବା ପରେ ଆପଣଙ୍କୁ ଫର୍ମ ନମ୍ବର 6, ଫର୍ମ ନମ୍ବର 6ର ରହିବା ପରେ ଫର୍ମ ନମ୍ବର 7, ତାପରେ ରହିଛି ଫର୍ମ ନମ୍ବର 8। ତ ଏଠାରେ ଆପଣଙ୍କୁ ସର୍ବପ୍ରଥମେ ସାଇନ୍ ଅପ୍ କରିନେବାକୁ ପଡ଼ିବ। ତ ସାଇନ୍ ଅପ୍ କରିନେବାକୁ ପଡ଼ିବ। ସାଇନ୍ ଅପ୍ କରିବା ପରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଗୋଟିଏ ଆକାଉଣ୍ଟ କ୍ରିଏଟ୍ ହେବା ପରେ ନଚେତ ଆପଣମାନେ ଆବେଦନ କରିପାରିବେ। ତ ତେଣୁକରି ଫର୍ମ ନମ୍ବର 8 ଏଠାରେ ଆପଣମାନଙ୍କୁ ଡାଉନଲୋଡ଼ କରିନେବାକୁ ପଡ଼ିବ। ତ ଏଠାରେ ରହିଛି ଦେଖନ୍ତୁ ଦୁଇଟି ଅପସନ୍। ତ ଏଠାରେ ଆପଣଙ୍କୁ ସର୍ବପ୍ରଥମେ ଉପରଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଇଭଳି ଭାବେ ପିଡିଏଫ୍ରେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ଡାଉନଲୋଡ଼ କରିବା ପରେ ଆପଣଙ୍କର ପିଡିଏଫ୍ରେ ଡାଉନଲୋଡ଼ ହେଇଯିବ ଫର୍ମ ନମ୍ବର 8। ତ ଏହାକୁ ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ଫିଲ୍ କରିବା ପରେ ସାଇନ୍ ଅପ୍ କରିଥିବା ଆପଣଙ୍କ ଆକାଉଣ୍ଟରେ ଆପଣମାନଙ୍କୁ ଏହାକୁ ସବମିଟ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ରହିଥିବା ସମସ୍ତ ଡିଟେଲ୍ସ ଏଠାରେ ଫିଲ୍ କରିନେବେ, କାହିଁକିନା ଦୁଇଟି ଫର୍ମ ରହିଛି। ଠିକ୍ ସେ ଦେଖି ଏହାକୁ ଫିଲ୍ କରିନେବେ ଏବଂ ଆପଣ ସାଇନ୍ ଅପ୍ କରିଥିବା ଆପଣ ଆକାଉଣ୍ଟରେ ଏହାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେବା ପରେ ଯାହାକି କିଛି ସମୟ ମଧ୍ୟରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଦିଆଯାଇଥିବା ସୀମିତ ସମୟ ମଧ୍ୟରେ ଏହାକୁ ଅପଡ଼େଟ୍ କରାଇ ଦିଆଯିବ। ତେବେ ଆପଣମାନଙ୍କର ରହିଥିବା ଭୋଟର କାର୍ଡ଼ର ଅସୁବିଧା ନିଜ ଘରେ ରହି ଅନଲାଇନରେ ଏଇଭଳି ଭାବେ ସଲ୍ଭ କରିପାରିବେ।